Hello everyone, welcome to Education channel. ଆଜି ଆମେ ଓଡ଼ିଆ ସମ୍ମାନ ବୁକ୍ର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ସମ୍ମାନ ବୁକ୍ର କୋକୁଆ ନାଟକର ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। କୋକୁଆ ନାଟକର ନାମକରଣର ସାର୍ଥକତା ପ୍ରତିପାଦନ କର। କୋକୁଆ ନାଟକର ନାମକରଣର ସାର୍ଥକତା ପ୍ରତିପାଦନ କର। 1980 ମସିହା ପରବର୍ତ୍ତୀ ବିବର୍ତ୍ତନ ନାଟ୍ୟଧାରାର ପଥିତ ଯଶା ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ କାଳଜୟୀ ସ୍ରଷ୍ଟା। 30ରୁ ଉର୍ଦ୍ଧ୍ୱ ନାଟକ ରଚନା କରି ନାଟ୍ୟଜଗତକୁ ପ୍ରଗତି ଦିଗରେ ଆଗେଇ ନେବାରେ ସ୍ରଷ୍ଟାଙ୍କର ଅବଦାନ ଅବିସ୍ମରଣୀୟ। ବିଷୟବସ୍ତୁର ନୂତନତା, ମାପଚୁପ, ସଂଳାପ, ସାମାଜିକ ସ୍ଥିତାବସ୍ଥା ତାଙ୍କ ନାଟକର ଅନ୍ତଃସ୍ୱର। ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦର୍ଶନ, ଚିନ୍ତାଧାରା ସମନ୍ୱୟତାର ଅପୂର୍ବ ବିଳାସୀ ଶ୍ରୀଯୁକ୍ତ ଶତପଥୀ। ମିଥ୍, ଲୋକ ଉପାଦାନରୁ ପ୍ରେରଣା ସଂଗ୍ରହ କରି ନାଟ୍ୟକାର କାଳଜୟୀ ସତ୍ୟର ସନ୍ଧାନରେ ଅନୁବ୍ରତୀ। କୋକୁଆ ଶବ୍ଦଟି ମାଟିର ମହାକବି ସାରଳା ଦାସଙ୍କ ଓଡ଼ିଆ ମହାଭାରତର ଏକ ପରିଚିତ ନାମ। କୋକୁଆ ଶବ୍ଦଟି ମାଟିର ମହାକବି ସାରଳା ଦାସଙ୍କ ଓଡ଼ିଆ ମହାଭାରତର ଏକ ପରିଚିତ ନାମ। କୋକୁଆ ଯାହାର ରୂପ, ବର୍ଣ୍ଣ ଓ ଗନ୍ଧ ନାହିଁ। କଳ୍ପନାର କାଳ୍ପନିକତାରେ ତା'ର ରୂପ ବିକଟ, ବୀଭତ୍ସ। କୋକୁଆ ହିଁ ଯଦୁବଂଶର ନାଶ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କୋକୁଆକୁ କେହି ଦେଖି ନଥିଲେ, ମାତ୍ର କୋକୁଆକୁ ମାରିବାର ଲକ୍ଷ୍ୟ ନେଇ ଯାଦବମାନେ ନିଜ ନିଜ ମଧ୍ୟରେ ହଣାହଣି ହୋଇ ବଂଶକୁ ଉଜାଡ଼ି ଦେଲେ। ଏହା ଥିଲା ମହାଭାରତର କୋକୁଆର କାହାଣୀ। ନାଟକର ନାମକରଣରେ ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ ଯଥେଷ୍ଟ ସତର୍କତା ଅବଲମ୍ବନ କରିଥିବା ଲକ୍ଷ୍ୟ କରାଯାଏ। କୋକୁଆ ଏକ ପୌରାଣିକ ନାମ, ଅଦୃଶ୍ୟ, ଭୟାନକ ଓ ବୀଭତ୍ସ ରୂପରେ ରୂପାୟିତ। ଆଲୋଚ୍ୟ ନାଟକର ନାମକରଣ କୋକୁଆ ଏକ କାଳାନ୍ତର। ମିଥ୍ର ପ୍ରାସଙ୍ଗିକତାକୁ ସ୍ୱୀକାର କରି ସାମ୍ପ୍ରତିକ ସମାଜର ବାସ୍ତବତା ଘଟଣା ମଧ୍ୟରେ ସୁନ୍ଦର ଭାବରେ ରୂପାୟନ କରି ନାମକରଣର ଯଥାର୍ଥତା ପ୍ରତିପାଦନ କରିବା କ୍ଷେତ୍ରରେ ନାଟ୍ୟକାର ପ୍ରଶଂସାର୍ହ। ସାମ୍ପ୍ରତିକ ପ୍ରେକ୍ଷାପଟରେ କୋକୁଆର ପିଞ୍ଜରା ଗଢ଼ାଯାଇଛି। ଏଥିରେ ଅଛି ଏରକାର ବନ ରକ୍ତଲୋଲୁପା କୋକୁଆ ନାମକ କାଳ୍ପନିକ ପ୍ରାଣୀଟିର ବୀଭତ୍ସ କାଣ୍ଡ ଓ ପୋଲିସ ଅତନୁର ସରକାରୀ ଯୁଦ୍ଧର କଥା। ନାଟକ ସାରା ଆତଙ୍କବାଦ, ଶିଳ୍ପ ଆଉ ଭିଟାମାଟି ଉପରେ ଚାଲିଛି। ଶିଳ୍ପ ଓ ଭିଟାମାଟି ଉପରେ ଚାଲିଛି। ଲଢ଼େଇ, ବମିଂ ଏବଂ ଆଣ୍ଟି ବମିଂ ମଧ୍ୟରେ ଲଢ଼େଇ। ବିପ୍ଳବର କମାଣ୍ଡୋ ଅଜୟ ମାରାଣ୍ଡି ଲୁଚିଛି ଶ୍ୟାମାନନ୍ଦଙ୍କ ଆଶ୍ରମରେ। ଶ୍ୟାମାନନ୍ଦଙ୍କ ପାଳିତା କନ୍ୟା ମନିକା ଅଜୟ ମାରାଣ୍ଡିର ସେବା କରୁ କରୁ ତାକୁ ଭଲ ପାଇ ବସିଛି। ମନିକା ବର୍ତ୍ତମାନର ଗର୍ଭବତୀ। ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲି ଆସିଥିବା ପୋଲିସ ଅଫିସର ଅତନୁ ନିଜକୁ ନିରାପଦ ଦୂରରେ ରଖିଛି। ମନିକା ବି ଦୂରତା ରକ୍ଷା କରୁଛି, କାରଣ ସିଏ ହିଁ ଲୁଚେଇ ରଖିଛି ଆଦିବାସୀ ଅଜୟ ମାରାଣ୍ଡିକୁ ଆଶ୍ରମ ଭିତରେ। ଶ୍ରୀଯୁକ୍ତ ଶତପଥୀଙ୍କ ଦୃଷ୍ଟିରେ କେବଳ କାହାଣୀ ନାହିଁ, ବାରମ୍ବାର ଲାଞ୍ଜିଗଡ଼ ଅଞ୍ଚଳରୁ ଯାଇ ଯାଇ ସେ ପ୍ରତ୍ୟକ୍ଷରେ ଦେଖୁଛନ୍ତି କ'ଣ ହେଉଛି ସେଠାରେ। କାରଖାନାକୁ ନେଇ ଆନ୍ଦୋଳନ। ସେଥିପାଇଁ ନାଟକଟି ଏତେ ଶକ୍ତିଶାଳୀ ଓ ସତ୍ୟର ନିକଟବର୍ତ୍ତୀ ହୋଇପାରିଛି। ସାରଳା ମହାଭାରତର ଏକ କାଳ୍ପନିକ ଚରିତ୍ରର ରୂପକଳ୍ପ ଭିତରେ ପୋଲିସ ଓ ଆଦିବାସୀମାନଙ୍କର ସଂଘର୍ଷ ଓ ଗୁଳିମାଡ଼ ଦେଖିଲେ ଲାଗିବ କୋକୁଆ ମାତିଛି, ଏଥିପାଇଁ ଏତେ ଆତଙ୍କ ଆଉ ରକ୍ତପାତ। ଆତଙ୍କବାଦୀ ଶିବୁ ମାଝୀ ହିଂସା ଓ ପ୍ରତିହିଂସାର ଖେଳ ଭିତରେ କହୁଛି, ଆଉ ପଛକୁ ଫେରିବାର ସମ୍ଭାବନା ନାହିଁ। ଅଜୟକୁ କହି ଦେବ ମୁଁ ଆସିଥିଲି। ଆଉ ଯେ ବା ଯାହାକୁ ଆପଣ ଯତ୍ନରେ ରଖିଛନ୍ତି ଏ ଆଶ୍ରମରେ, ତାକୁ କହିଦେବ, ଶିବୁ ଦେଖା ହେଇଥିଲା, କହି ଯାଇଛି ଭଲ ସମୟ କେବେ ଆସିବ ସେ ଜାଣିନି, ଜଙ୍ଗଲ କେବେ ଆମର ହେବ, ଝରଣା ପୁଣି କେବେ କୁଳୁକୁଳୁ ହୋଇ ବହିବ ସେ ଜାଣିନି, ଜାଣିନି।
ସମାଜସେବୀ ଶ୍ୟାମାନନ୍ଦ ଆତଙ୍କବାଦ ସାଧାରଣତଃ ଆଦିବାସୀମାନଙ୍କର ସେବା କରନ୍ତି। ଅତନୁ ପୋଲିସ ଇନ୍ସପେକ୍ଟର ହୋଇ ସୁଦ୍ଧା ଆଶ୍ରମ ଭିତରକୁ ଇନକ୍ୱାରି ପାଇଁ ଯାଇପାରିନି। ଅତନୁ ଜାଣେ ଶ୍ୟାମାନନ୍ଦବାବୁ ସଚ୍ଚୋଟ। ତାଙ୍କର ସେବା ଯତ୍ନରେ ଆଜି ଅତନୁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଛି। ଶ୍ୟାମାନନ୍ଦବାବୁଙ୍କୁ ପ୍ରଗାଢ଼ ବିଶ୍ୱାସ ଆଉ ଭକ୍ତି କରେ ଅତନୁ। ଗୁଳିମାଡ଼ରେ ରକ୍ତାକ୍ତ ହୋଇଛି ଅଜୟ। ଅଜୟର ସେବା କରୁ କରୁ ମନିକା ତା'ର ପ୍ରେମରେ ପଡ଼ିଯାଇଛି। ସେଇ ମନିକା ଥିଲା ଏକଦା ପୋଲିସ ଅଫିସର ଅତନୁର ପ୍ରେମିକା। ନକ୍ସଲ ଅଜୟ ମନିକାର ପ୍ରେରଣାରେ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସି ଶାନ୍ତିର ବାର୍ତ୍ତା ପ୍ରଚାର କରିବାକୁ ଚାହେଁ। ନାଟ୍ୟକାର କୋକୁଆ ପରି ଏକ ମିଥ୍ ପ୍ରୟୋଗ କରି ଆଦୌ ଅତୀତମନସ୍କ ହୋଇନାହାନ୍ତି। ସଂଳାପଗୁଡ଼ିକ ଖୁବ୍ ମାପଚୁପ। ସାମ୍ପ୍ରତିକ କାଳରେ ଯେଉଁ ରାଜନୈତିକ ବିସଙ୍ଗତି ଦେଖାଯାଇଛି ଏବଂ ଶାନ୍ତିର ମାର୍ଗ ଅନ୍ୱେଷଣ କିମ୍ବା ଶ୍ରେଣୀହୀନ ସମାଜ ନିର୍ମାଣ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ତା'ର ଆଳରେ ସମାଜରେ ହିଂସା ହିଁ ଏକମାତ୍ର ପନ୍ଥା ରୂପେ ସାମ୍ନାକୁ ଆସୁଛି। ସାମ୍ନାକୁ ଆସୁଛି ରକ୍ତାକ୍ତ ସଂଘର୍ଷ, ପୁଣି ଏକ ପ୍ରତି ବିପ୍ଳବ। ଏପରି ଏକ ନାଟ୍ୟବସ୍ତୁକୁ ସାମ୍ନାକୁ ଆଣିବା ପାଇଁ କେଉଁ ପ୍ରକାର ନାଟ୍ୟଶୈଳୀ ଆବଶ୍ୟକ, ନାଟ୍ୟକାର ବିଜୟ ଶତପଥୀଙ୍କର ପୁରୁଣା ନାଟକ ସବୁ ଅନୁଧ୍ୟାନ କଲେ ଦୁଇଟି ଶୈଳୀ ସାମ୍ନାକୁ ଆସେ: ଗ୍ରନ୍ଥଭିତ୍ତିକ ଶୈଳୀ ଓ ପରିବେଷଣାତ୍ମକ ଶୈଳୀ। ପ୍ରଥମଟିରେ ଲୋକକଳା ମିଶ୍ରିତ ଗୀତ ମିଶ୍ରିତ ଏକ ଉପୋଦ୍ଘାତ ସହ ସମାନ୍ତର ଭାବେ ଗଢ଼ିଉଠୁଥିବା ସଭ୍ୟ ମଣିଷର ନାଟକୀୟ ଜୀବନ। କୋକୁଆ ନାଟକରେ ପ୍ରଥମ ଥର ପାଇଁ ନାଟ୍ୟକାର ଗ୍ରାନ୍ଥିକ ସାହିତ୍ୟକୁ ଗୌଣ କରିଦେଇ ସିଧାସଳଖ ନାଟ୍ୟ ଘଟଣାକୁ ଆସିଛନ୍ତି। ଏହା ଗଣପ୍ରିୟ ଶସ୍ତା ଯାତ୍ରାର ମାଧ୍ୟମ ହେଲେ ସୁଦ୍ଧା ନାଟକୀୟତାର ଉଦ୍ଭାସନ ପାଇଁ ଆବଶ୍ୟକ। ଅତଏବ ଏହା ପରିବେଷଣାତ୍ମକ ଗତାନୁଗତିକ ଠାରୁ ଏକ ଉତ୍ତରଣ। କାରଣ କବିମାନଙ୍କ ପରି ସାମାନ୍ୟ ସ୍ରଷ୍ଟା ନ ହୋଇ ସେ ନିଜେ ଦ୍ରଷ୍ଟା ରୂପେ ନାଟକକୁ ସାମ୍ନା କରୁଛନ୍ତି। ସମଗ୍ର ନାଟକରେ କୋକୁଆ ନାମକ କାଳ୍ପନିକ ଚରିତ୍ର କୌଣସି ଲୋକକଥାରୁ ନ ଆସି ଲୋକପୁରାଣରୁ ଆସୁଛି। ଥରେ ମଧ୍ୟ ମଞ୍ଚ ଉପରକୁ ଆସୁନାହିଁ। ଯିଏ ଆସୁଛି ବୋଲି ଧମାଗୁଡ଼ା ଆଦିବାସୀ ଗାଁର ବିକୃତ ମସ୍ତିଷ୍କ ଲୋକମାନେ ଘୋଷଣା କରୁଛନ୍ତି। ବର୍ଣ୍ଣନାରୁ ଜଣାପଡ଼ୁଛି, ଯୋଉ ଦାମ ମାଝି ଦର୍ଶକମାନଙ୍କୁ ସତର୍କ କରେଇ ଦେଇଛି କୋକୁଆ ଆସିଛି ବୋଲି, ତା'ର ଡେଣା ଅଛି ପକ୍ଷୀ ଭଳି। ଡାଇନୋସର ଭଳି ସେ ହୁଏତ ଗୋଟିଏ ପ୍ରକାଣ୍ଡ ଜୀବ ହୋଇପାରିଥାଏ। ପ୍ରାଗ୍ ଐତିହାସିକ ଅସୁର ଭଳି ଦିଶୁଥିବ ଅନିଷ୍ଟର ସର୍ବଶେଷ କଦର୍ଯ୍ୟ ରୂପ ଓ ଅନ୍ତର୍ଯୁଦ୍ଧର ତାହାହିଁ ପରିଣାମ। ମୋଟାମୋଟି ଭାବେ ଲୋକଙ୍କ ଅବଚେତନ ମନରେ କୋକୁଆ ବିଦ୍ୟମାନ। କେତେବେଳେ ଦ୍ରଷ୍ଟାର ବିଭ୍ରମ ଭିତରେ ତ ଆଉ କେତେବେଳେ ସାମୂହିକ ତାମସର ଅଭିଶପ୍ତ କ୍ରୋଧର ପ୍ରତୀକ ରୂପରେ। ଆମର ପୁରାବୃତ୍ତ ଶିଳ୍ପ, ଗଳ୍ପ, ପରୀକଥା ଇତ୍ୟାଦିରେ ଆତଙ୍କ ଉଦ୍ରେକକାରୀ ଚିତ୍ର ମଧ୍ୟରେ ଏହାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ବିଦଗ୍ଧ ପାଠକମାନଙ୍କର ମତାମତ ଭିନ୍ନ। ଭୟ ଓ ଆତଙ୍କର ଚିତ୍ର ଆଦିବାସୀମାନଙ୍କ ଆଦିମତାର ପ୍ରବୃତ୍ତିଗୁଡ଼ିକୁ ଜାଗ୍ରତ କରେ। ଆତଙ୍କକୁ ଚତୁର୍ଥ ପିଢ଼ିର ଯୁଦ୍ଧକୌଶଳ ବୋଲି କୁହାଯାଏ। ଯେଉଁମାନେ ଶ୍ରେଣୀବିହୀନ ସମାଜଟିଏ ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ଶାନ୍ତିରେ ବଞ୍ଚିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଭବିଷ୍ୟତକୁ ନିରାପଦ ସମ୍ଭାବନାଟିଏ ଦେବା ପାଇଁ ମନିକାମାନେ ପ୍ରତିବଦ୍ଧ। କିନ୍ତୁ ସେ ସମାଜ ସେମାନଙ୍କୁ ସୁଯୋଗ ଦେଉନାହିଁ। ଉପସଂହାରରେ କୁହାଯାଇପାରେ, ଉତ୍ତର ଆଧୁନିକ କାଳରେ ଶକ୍ତିଶାଳୀ ବାର୍ତ୍ତା ସହ ଶିଳ୍ପାୟନର କଥା କହେ କୋକୁଆ। ନୃତ୍ୟ, ସଙ୍ଗୀତ, ମିଥ୍ ସହିତ ସାମ୍ପ୍ରତିକତାର ସମନ୍ୱୟ ରକ୍ଷା କରାଯାଇଛି ଉକ୍ତ ନାଟକରେ। ତେବେ ସମଗ୍ର ନାଟକଟିରେ ମାର୍କ୍ସବାଦ ସହ ଗାନ୍ଧୀବାଦ ବିଚାରର ଲଢ଼େଇ ଦେଖିବାକୁ ମିଳେ।
କିଏ ଜିତେ, କିଏ ହାରେ, ତାହା କିନ୍ତୁ ଅସମାହିତ ହୋଇ ରହିଯାଏ। ନାଟ୍ୟକାର ବିଜୟ କୁମାର ଶତପଥୀ ଜଣେ ପ୍ରଗତିଶୀଳ ଚିନ୍ତାଧାରାର ସ୍ରଷ୍ଟା ଭାବେ ଗରିବ, ମୂଲିଆ, ଦଳିତ, ଅତ୍ୟାଚାରିତ, ନିରନ୍ନ ମଣିଷ ପାଇଁ ସମ୍ବେଦନଶୀଳ ବାର୍ତ୍ତାଟିଏ ଆଲୋଚ୍ୟ କୋକୁଆ ନାଟକରେ ଛାଡ଼ି ଯାଇଛନ୍ତି। ହେଲା କୋକୁଆ ନାଟକର ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଗକୁ ସବସ୍କ୍ରାଇବ୍ କରିବେ।